ଦେଖନ୍ତୁ ବନ୍ଧୁଗଣ, ଫାଇନାଲି +2 ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସି ପହଞ୍ଚି ଯାଇଛି। ହଁ ସାଙ୍ଗମାନେ, ଦୀର୍ଘ ଦିନ ହେଲା ପରୀକ୍ଷାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ କିଭଳି ରହିବ ପରୀକ୍ଷାର ଢାଞ୍ଚା, କ'ଣ ରହିବ ସିଲାବସ୍, କେତେ ମାର୍କର ପରୀକ୍ଷା ହେବ ଏବଂ କେଉଁଠି ହେବ ପରୀକ୍ଷା ସେଣ୍ଟର, ନିଜ କଲେଜରେ ହେବ ନା ଅନ୍ୟ କେଉଁଠି ହେବ ଏବଂ ପ୍ରାକ୍ଟିକାଲ ପରୀକ୍ଷାର ଯେଉଁ ନିୟମାବଳୀ ଅଛି ସେଗୁଡ଼ିକ ପରିବର୍ତ୍ତନ ହେବ ନା ସେମ୍ ରହିବ, ସେ ସମ୍ବନ୍ଧରେ ଆପଣଙ୍କ ପାଖରେ ବହୁତ ବଡ଼ ଖବର ଆସି ପହଞ୍ଚି ଯାଇଛି, ବହୁତ ବଡ଼ ଅପଡେଟ୍ ଆସି ପହଞ୍ଚି ଯାଇଛି। ତେବେ ତ ଆମେ ଡିଟେଲ୍ସ ଡିସ୍କସନ୍ କରିବା, କିନ୍ତୁ ତା ପୂର୍ବରୁ ସାଙ୍ଗମାନେ, ଏଇଭଳି ଅପଡେଟ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଦେଖନ୍ତୁ ସାଙ୍ଗମାନେ, ଏ ବର୍ଷ ଆପଣମାନଙ୍କ ପାଇଁ ଯଦି କହିବା ବହୁତ ବଡ଼ ଖୁସିର ଖବର। କାହିଁକି ନା ଆପଣଙ୍କର 50 ମାର୍କର ଅତି ସଂକ୍ଷିପ୍ତ ପ୍ରଶ୍ନ ହିଁ ଆସିବ ଏବଂ ଆପଣଙ୍କର ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି ତାକୁ ବହୁତ କମେଇ ଦିଆଯିବ। ତେବେ ଦେଖନ୍ତୁ ସାଙ୍ଗମାନେ, ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଆମେ ଦେଖିଲେ 9 ମାସ ପାଖାପାଖି ସ୍କୁଲ ବନ୍ଦ ରହିଲା। ବର୍ତ୍ତମାନ ଜାନୁଆରୀ 8ରୁ ସ୍କୁଲ ଷ୍ଟାର୍ଟ ହେଇଛି ଏବଂ ଆମେ ଯଦି କହିବା ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ଢାଞ୍ଚା ପୁରା ଟୋଟାଲ ବଦଳି ଯାଇଛି। ଆମେ ଯଦି କହିବା ତାଙ୍କର ପ୍ରଶ୍ନପତ୍ର ଢାଞ୍ଚା ବଦଳିଲା, 100 ମାର୍କ ବଦଳରେ ସେମାନଙ୍କ ପାଇଁ 80 ମାର୍କ ହେଲା ଏବଂ ସେମାନଙ୍କୁ ମାଗଣାରେ ମଧ୍ୟ ଟେଷ୍ଟ ପେପର ଯୋଗାଇ ଦିଆଯାଉଛି। ସେମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ନିଜ ସ୍କୁଲରେ ହେଉଛି ନା ନାହିଁ ଏବଂ ଯଦି କହିବା ଫର୍ମ ଫିଲ୍ଅପ୍ ଫି ମଧ୍ୟ ସେମାନଙ୍କ ପାଇଁ ଛାଡ଼ କରାଯାଇଛି। ତାହେଲେ +2 ପାଇଁ କ'ଣ କିଛି ହେବନି? +2 ପିଲାମାନଙ୍କ ପାଇଁ ମଧ୍ୟ ସୁବିଧା କରିବା ପାଇଁ ବିଭାଗ ଚିନ୍ତା କରୁଛି ଏବଂ ବହୁତ ଯଦି ଆମେ କହିବା ଧୀରେ ଧୀରେ ଏ ସମ୍ବନ୍ଧରେ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି, ଦୂର ହେବାରେ ଲାଗିଛି। ତେବେ ଦେଖନ୍ତୁ, ପ୍ରଥମେ ଆମେ ଡିସ୍କସନ୍ କରିବା ପରୀକ୍ଷାର ପ୍ରଶ୍ନପତ୍ର ଢାଞ୍ଚା କିଭଳି ରହିବ। ହେଲା, ଦେଖନ୍ତୁ, ପ୍ରଥମେ ଆପଣଙ୍କର ଅତି ସଂକ୍ଷିପ୍ତ ପ୍ରଶ୍ନ ଆପଣଙ୍କ ପାଇଁ ଆସିବ। ବହୁତ ଆମେ ଯଦି କହିବା ସଂକ୍ଷିପ୍ତ ବା ଅତି ସଂକ୍ଷିପ୍ତ ଧର୍ମୀ ପ୍ରଶ୍ନପତ୍ର ଉପରେ ଗୁରୁତ୍ୱ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଏ ସମ୍ପର୍କରେ ଦେଖନ୍ତୁ ସାଙ୍ଗମାନେ, ଏ ସମ୍ପର୍କରେ ଏଯାବତ ଘୋଷଣା କରାଯାଇନି। ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯିବ, ନୋଟିଫିକେସନ୍ ଆସି ପହଞ୍ଚିଯିବ, ଡିଟେଲ୍ସ କିଭଳି ହେବ ଏକ୍ଜାମିନେସନ୍ ଏବଂ ଯେଉଁ କନଫ୍ୟୁଜନ୍ ଥିଲା ଯେ ଏମ୍ସିକ୍ୟୁରେ ହେବ ନା ନାହିଁ ଆଉ ଓଏମ୍ଆର୍ ସିଟ୍ରେ ପିଲାମାନେ ଦେବେ ନା ନାହିଁ, ସେ ସମ୍ବନ୍ଧରେ ବିଶେଷ କିଛି କୁହାଯାଇନି। ତାହେଲେ ଧୀରେ ଧୀରେ ଏ ସମ୍ବନ୍ଧରେ ଆମେ ଜାଣିପାରିବା ଯେତେବେଳେ ନୋଟିଫିକେସନ୍ ଆସିଯିବ। କିନ୍ତୁ ଆମେ ଯଦି ଦେଖିବା, ଆପଣଙ୍କର ଯେଉଁ ଥିଲା long type question, long type କୋଶ୍ଚିନ୍କୁ ଆପଣଙ୍କର କମେଇ ଦିଆଯାଇଛି, ମାନେ ସର୍ଟ ଟାଇପ୍ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ଏବଂ ତାପରେ ଯଦି ଆମେ ଡିସ୍କସନ୍ କରିବା, ଆପଣଙ୍କର ଯେଉଁ ପ୍ରଶ୍ନପତ୍ର ଆସୁଥିଲା 7, 7.5 ନମ୍ବର ଯେଉଁ କୋଶ୍ଚିନ୍ ଆସୁଥିଲା, ଆପଣଙ୍କର ଚାରିଟା ପଡ଼ୁଥିଲା, ଯେଉଁଟା 30 ମାର୍କ ଥିଲା, ବର୍ତ୍ତମାନ ସେଟା ଚେଞ୍ଜ ହେଇଯାଇଛି। ଏବଂ ଆମେ ଯଦି କହିବା ଆପଣଙ୍କର 5 ମାର୍କିଆ ଛଅଟି ପ୍ରଶ୍ନ ଆସିବ। ଏହା ବଦଳରେ ଆପଣଙ୍କର 5 ମାର୍କିଆ ଯେଉଁ ଚାରୋଟି କୋଶ୍ଚିନ୍ ଆସୁଥିଲା, 7.5 ମାର୍କର ଚାରୋଟି କୋଶ୍ଚିନ୍ ଆସୁଥିଲା, ସେ ଯେଉଁ 30 ମାର୍କ ଥିଲା, ସେଇ 30 ମାର୍କ ଭିତରେ ଆପଣଙ୍କର 5 ମାର୍କିଆ ଛଅଟି ପ୍ରଶ୍ନ ଆସିବ। ହେଲା, ଏବଂ ଆପଣଙ୍କର ପରୀକ୍ଷା କେନ୍ଦ୍ରରେ କ'ଣ ଅଛି ଦେଖନ୍ତୁ। ପରୀକ୍ଷା କେନ୍ଦ୍ରରେ ଆମେ ଯଦି କହିବା, ଆପଣଙ୍କର ଯେଉଁ ସେଲ୍ଫ ଫାଇନାନ୍ସିଂ ଆଉ ଘରୋଇ କଲେଜ ବ୍ୟତୀତ ଅନ୍ୟ ସମସ୍ତ ଛାତ୍ରଛାତ୍ରୀ ବା ସରକାରୀ କଲେଜର ଛାତ୍ରଛାତ୍ରୀ, ସେମାନେ ନିଜ ମହାବିଦ୍ୟାଳୟରେ, ନିଜ ଜୁନିୟର କଲେଜରେ ପରୀକ୍ଷା ଦେବେ। ହେଲା, କିନ୍ତୁ ଯେଉଁ କୋଶ୍ଚିନ୍ ପାଟର୍ନ ଥିଲା ଦେଖନ୍ତୁ, ଟିକେ ଚେଞ୍ଜ ହେବାକୁ ଯାଉଛି। ଆଉ ଯଦି ଆମେ କହିବା, ଯେଉଁ ଲଙ୍ଗ ଟାଇପ୍ ଯେଉଁ 7.5 ମାର୍କର ପରୀକ୍ଷାର ପ୍ରଶ୍ନପତ୍ର ଆସୁଥିଲା, ସିଏ ଆଉ ଆସିବନି। ଆପଣଙ୍କୁ 5 ମାର୍କ ସମ୍ବଳିତ ଛଅଟି ପ୍ରଶ୍ନ ଆପଣଙ୍କ ପାଇଁ ଆସିବ ଏବଂ ଆପଣ ସେଇ ପ୍ରଶ୍ନର ଉତ୍ତର ଦେବେ। ଏହା ଛଡ଼ା ଆମେ ଯଦି କହିବା ସାଙ୍ଗମାନେ, ଆପଣଙ୍କର ଯେଉଁ କୋଶ୍ଚିନ୍ର ପାଟର୍ନ କିଭଳି ହେବ ସେ ସମ୍ବନ୍ଧରେ ତ ଡିଟେଲ୍ସ ଆସିଯିବ, ନୋଟିଫିକେସନ୍ ବିଭାଗ ପକ୍ଷରୁ ଜାରି କରାଯିବ ଏବଂ ଆପଣଙ୍କର ସେ ବିଷୟରେ ଆପଣଙ୍କୁ ଡିଟେଲ୍ସ କୁହାଯିବ ଯେ କିଭଳି ରହିବ କୋଶ୍ଚିନ୍ ପାଟର୍ନ, MCQ ହେବ ନା ନାହିଁ, ଓଏମ୍ଆର୍ରେ ଆପଣ ଦେବେ ନା ନାହିଁ, ଏ ସମ୍ବନ୍ଧରେ ଡିଟେଲ୍ସ ଆପଣଙ୍କ ପାଇଁ ନୋଟିଫିକେସନ୍ ଖୁବ୍ ଶୀଘ୍ର ବାହାରିବାକୁ ଯାଉଛି। ତେଣୁ ଆପଣମାନେ ଯେଉଁ ଚଳିତ ବର୍ଷ ପରୀକ୍ଷା ପାଇଁ ଖୁବ୍ ଜୋରରେ ପଢ଼ାପଢ଼ି ଜାରି କରନ୍ତୁ ବା ପଢ଼ାପଢ଼ି ଜାରି ରଖିଥାନ୍ତୁ। ଆମେ ଜାଣିଛେ ଯେ ଆମର ଜାନୁଆରୀ 8 ତାରିଖରୁ ଆପଣଙ୍କର ଏପ୍ରିଲ 28 ଯାଏଁ କ୍ଲାସ୍ ହେବ। କ୍ଲାସ୍ ପରେ ଆପଣଙ୍କର ମଧ୍ୟ ଆମେ ଯଦି କହିବା ଏପ୍ରିଲ ମାସରେ ଆପଣଙ୍କର ପ୍ରାକ୍ଟିକାଲ ପରୀକ୍ଷା ହେଇଯାଉଛି। ପରୀକ୍ଷା ସେ ଯଦି ଆମେ କହିବା ମେ 15ରୁ ଆପଣଙ୍କର ଜୁନ୍ 11 ଭିତରେ ପରୀକ୍ଷା ମଧ୍ୟ ହେଇଯିବ। ତେଣୁ ସେଥିପାଇଁ ଆପଣମାନେ ପଢ଼ାପଢ଼ି କରନ୍ତୁ ଏବେଠୁ। ଆପଣଙ୍କର କୋଶ୍ଚିନ୍ ପାଟର୍ନ ସମ୍ବନ୍ଧିତ ଯେଉଁ ଅଛି ଦ୍ୱନ୍ଦ୍ୱ, ତାହା ଖୁବ୍ ଶୀଘ୍ର ଯଦି ଆମେ କହିବା କାଉନସିଲ୍ ପକ୍ଷରୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ସ୍ପଷ୍ଟ କରିଦିଆଯିବ, ସେଥିପାଇଁ କିଛି ଅସୁବିଧା ହେବ ନାହିଁ। ତାହେଲେ ସାଙ୍ଗମାନେ, ଏହା ଥିଲା ଖବର ଏବଂ ଆପଣମାନେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହନ୍ତୁ, ଯାହାଫଳରେ ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଆସିବ ଆପଣମାନଙ୍କୁ ମୁଁ କହିଦେଉଥିବି। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।